ନମସ୍କାର ବନ୍ଧୁମାନେ, ଏହି ଭିଡ଼ିଓଟି ପୁଅମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଝିଅମାନଙ୍କର କେଉଁ ଅଙ୍ଗକୁ କିସ୍ କରିବା ଦ୍ୱାରା ସେମାନେ ଆପଣଙ୍କୁ କେବେ ବି ଭୁଲି ପାରିବେ ନାହିଁ। ଆଜି ମୁଁ ଆପଣଙ୍କୁ ସାଇକୋଲୋଜି ଏମିତି ତିନୋଟି ଅଙ୍ଗ ବିଷୟରେ କହିବି, ଯେଉଁଠି ଯଦି ଆପଣ କୌଣସି ଝିଅକୁ କିସ୍ କରୁଛନ୍ତି ତ ସେ ଆପଣଙ୍କ ପ୍ରେମରେ ଦିବାନା ହେଇଯିବେ ଆଉ ଆପଣଙ୍କୁ କେବେ ବି ଭୁଲି ପାରିବେନି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଏମିତି ତିନୋଟି ଅଙ୍ଗ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବନ୍ଧୁମାନେ, ଏମିତି ଲଭ୍ ଟିପ୍ସ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା। ପ୍ରଥମ ପଏଣ୍ଟ ହେଉଛି, ଏମିତିରେ ତ ଆପଣଙ୍କର ରିଲେସନସିପ୍ ଯଦି ଭଲ, ନିଜ ପାର୍ଟନରକୁ ଆପଣ କିସ୍ ତ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଭିତରେ ଏତେ ବି ବଣ୍ଡିଙ୍ଗ ନାହିଁ କି ଆପଣ କିସ୍ କରିପାରିବେ, ତଥାପି ବି ଆପଣ ଯଦି କିସ୍ କରିବାକୁ ଯିବେ, ଆପଣଙ୍କ ଉପରେ ମାଡ଼ ତ ପଡ଼ିବ, ତାର ଜିମେଦାରୀ ମୁଁ ନୁହଁ। ଚାଲନ୍ତୁ, ବହୁତ ମସ୍ତି ହେଇଗଲା। ଯଦି ଆପଣ ଦୁଇ ଜଣଙ୍କ ଭିତରେ ଏମିତି ରିଲେସନସିପ୍ ଅଛି କି ଆପଣ ତାକୁ କିସ୍ କରିପାରିବେ, ତ ପୁଣି ଏହି ଯେଉଁ ତିନୋଟି ପଏଣ୍ଟ କହିବି, ତାକୁ ଟ୍ରାଏ ନିଶ୍ଚିତ କରନ୍ତୁ। ଆପଣଙ୍କର ଲଭ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ବନ୍ଧୁମାନେ, ଏହି ଯେଉଁ ପ୍ରଥମ ପଏଣ୍ଟ ହେଉଛି, ତାହା ହେଉଛି ଝିଅର ମଥାରେ। ଏହି ଯେଉଁ ମଥା ହୋଇଥାଏ ନା, ଏହା ବହୁତ ଆଫେକ୍ଟିଭ୍ ଏରିଆ ହୋଇଥାଏ। ବନ୍ଧୁମାନେ, ଏମିତିରେ ଦେଖିବାକୁ ଗଲେ ମଥାରେ କେଉଁମାନେ କିସ୍ କରନ୍ତି? ଯେଉଁ ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ନିଜର ହୃଦୟରୁ ଅଧିକା ଭଲ ପାଇଥାନ୍ତି, ସେମାନେ ହିଁ କରିଥାନ୍ତି। ଯଦି ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କ ମଥାରେ କିସ୍ କରିବେ, ତ ସେ ନିଜକୁ ବହୁତ ଅଧିକା ସ୍ପେଶାଲ ଫିଲ୍ କରିବେ ଆଉ ଆପଣଙ୍କର ପ୍ରତି ପ୍ରେମରେ ପାଗଳ ହେଇଯିବେ। ପ୍ରଥମ ଯେଉଁ ଅଙ୍ଗ ହେଉଛି, ତାହା ହେଉଛି ମଥା। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଏହି ପଏଣ୍ଟରେ ବନ୍ଧୁମାନେ କିଛି ବି ଆକ୍ଟିଭିଟି ଆଡ଼୍ ଅଛି, ମାନେ ସେ କିଛି ଆକ୍ଟିଭିଟି ଯେତେବେଳେ କରୁଛନ୍ତି, ତ ସେତେବେଳେ ଆପଣ ଏହି ଅଙ୍ଗକୁ କିସ୍ କରିବେ। ଆଉ ଏହି ଅଙ୍ଗ ହେଉଛି ଝିଅର ହାତ। ଯଦି ଆପଣଙ୍କର ୱାଇଫ୍ ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ କିଛି ବି ଖୁଆଇ ଦେଉଛନ୍ତି ବା ରୋଷେଇ କରିକି ଆପଣଙ୍କ ପାଖକୁ ଆଣିଛନ୍ତି, ସେହି ସମୟରେ ଆପଣ ତାଙ୍କ ହାତକୁ କିସ୍ କରିପାରିବେ। ଏତେ ସୁନ୍ଦର, ଏତେ ଟେଷ୍ଟି ଖାଇବା ତୁମେ ବନେଇଛ ନା, ଏମିତି ଲାଗୁଛି କି ମୋତେ ତୁମର ହାତକୁ ବି କିସ୍ କରିଦିଅନ୍ତି। ଏମିତି କହିକି ଆପଣ ତାଙ୍କର ହାତକୁ ବି କିସ୍ କରିପାରିବେ। ତାଙ୍କର ହୃଦୟରେ ବହୁତ ଅଧିକା ପ୍ରଭାବ ପଡ଼ିବ ଯଦି ଆପଣ ଏମିତି କରୁଛନ୍ତି, ତ ତାଙ୍କୁ ବହୁତ ଖୁସି ଅନୁଭବ ହେବ କି ସେ ମୋତେ କେତେ ଅଧିକା ଭଲ ପାଉଛନ୍ତି, କେତେ ସ୍ପେଶାଲ ମୁଁ ତାଙ୍କ ପାଇଁ। ଆପଣମାନେ ଏହି ପଏଣ୍ଟକୁ ଏମିତି ସ୍ପେଶାଲ ଟାଇମ୍ରେ ହିଁ କୁହନ୍ତୁ। ନର୍ମାଲ ଟାଇମ୍ରେ କଲେ ଏତେ ବି ପାୱାରଫୁଲ୍ ହେବନି। ଆଉ ତୃତୀୟ ପଏଣ୍ଟ ହେଉଛି, ବନ୍ଧୁମାନେ, ଏହି ତୃତୀୟ ପଏଣ୍ଟ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହି ଅଙ୍ଗ ହେଉଛି ଝିଅର ଆଖି। ଯଦି ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ୱାଇଫ୍ଙ୍କର ଆଖିକୁ କିସ୍ କରୁଛନ୍ତି ଆଉ ଏହା ସହିତ ଦୁଇଟି ଲାଇନ୍ ବି ଯୋଡ଼ି ଦେଉଛନ୍ତି କି ତୁମ ପରି ଆଖି ମୁଁ କେବେ ବି ଦେଖିନି, ତୁମ ଆଖି ବହୁତ ସୁନ୍ଦର, ତୁମ ଆଖି ଭିତରେ ହଜିଯିବାକୁ ଇଚ୍ଛା ହେଉଛି, ଏମିତି କିଛି ବି ଲାଇଟିଂ ଲାଇନ୍ ଆପଣ ୟୁଜ୍ କରିନିଅନ୍ତୁ ଆଉ ତାଙ୍କର ଆଖିକୁ କିସ୍ କରନ୍ତୁ। ସାଇକୋଲୋଜିକାଲ ଏହି ଯେଉଁ ମୁଁ ତିନୋଟି ଅଙ୍ଗ କହିଲି ନା, ପ୍ରଥମ ହେଉଛି ମଥା ଆଉ ଦ୍ୱିତୀୟ ହେଉଛି ହାତ, ଯେବେ ସେ ସ୍ପେଶାଲ କିଛି ରୋଷେଇ କରିଥିବେ ବା ଆପଣଙ୍କୁ କିଛି ଖୁଆଇ ଦେଉଥିବେ, ଆଉ ତୃତୀୟ ହେଉଛି ତାଙ୍କର ଆଖି। ଏଥିରେ କିଛି ବି ପିକଅପ୍ ଲାଇନ୍ ବି ଆଡ଼୍ କରିନେବେ। ତ ଏହି ତିନୋଟି ଯେଉଁ ଅଙ୍ଗ କହିଲି, ଆପଣ ଆପଣଙ୍କର ୱାଇଫ୍ ବା ଗାର୍ଲଫ୍ରେଣ୍ଡଙ୍କର ଏହି ତିନୋଟି ଜାଗାରେ କିସ୍ କରନ୍ତୁ ଆଉ କମାଲ ଦେଖନ୍ତୁ, କେତେ ଅଧିକା ଆପଣଙ୍କୁ ସେ ଭଲ ପାଇବେ। ଆପଣଙ୍କ ପାଇଁ ଭଲ ପାଇବା ତାଙ୍କ ହୃଦୟରେ ବହୁତ ଅଧିକା ବଢ଼ିଯିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।